ସୁପ୍ରଭାତ ପିଲାମାନେ। ଆମେ ଆଜି ସାମାଜିକ ପଢ଼ାଇବା, ହେଲା। ଆମର ସରିଯାଇଥିଲା ଡାକ୍ତରଖାନା ସରିଯାଇଥିଲା, ଆମେ ଏବେ ଡାକଘର ପଢ଼ିବା, ହେଲା। ଦେଖ, ତମେ ସମସ୍ତେ ଡାକଘର ବିଷୟରେ କିଛି ନା କିଛି ଜାଣିଥବ, ହେଲା। ଡାକଘର ଆମେ କଣ, ଡାକଘରେ ସବୁ ଯୋଉ ପୋଷ୍ଟ ମାଷ୍ଟର, କିରାଣୀ, ପୋଷ୍ଟ ପିଅନ ସବୁ ଥାଆନ୍ତି। ତାପରେ ଆମର ସବୁ ଯୋଉ ଲଫାଫା, ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର ସବୁ ଦରକାର ହୁଏ, ଆମେ ସେଇଠୁ ଆଣୁ ସବୁ, ହେଲା। ମନି ଅର୍ଡର କଲେ ମଧ୍ୟ ସେଇଠି କରୁ, ହେଲା। ଦେଖ, ଆମେ ବିଷୟ ଏବେ ପଢେଇବା ଡାକଘର। ସମସ୍ତେ ଶୁଣିବା, ସମସ୍ତେ ବହି ବାହାର କରିକି ଦେଖ, ପେଜ 17, ଡାକଘର ଖାତା ବି ସମସ୍ତେ ବାହାର କରିଥାଅ, ହେଲା। ଦେଖ, ଦିନ ଦ୍ୱିପହର ବେଳ, ସମସ୍ତେ ଶୁଣୁଥାଅ। ଦିନ ଦ୍ୱିପହର ବେଳ, ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ପଛକୁ ଡାକ ଶୁଭିଲା, "ଚିଠି ନିଅ।" ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡକ ଦେଲା, ହେଲା। ତାପରେ ତା ବ୍ୟାଗରୁ କଣ କଳା ଡବାଟି ବାହାର କଲା। ବୁଢ଼ୀଟି ତା ବାମ ହାତ ବୁଢା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ କାଗଜ ଚିରକୁଟି ସହିତ ପାଞ୍ଚଟି 100 ଟଙ୍କିଆ ନୋଟ ବୁଢ଼ୀକି ଦେଲା। କିଏ? ଡାକ ପିଅନ। ତା ପୁଅ ବାହାରେ ଇଏ ବୁଢ଼ୀକି କଣ ସେ ପଠେଇଛି, ସେ ଟଙ୍କା ପଠେଇଛି। ବୁଢ଼ୀ କଣ କଲା ନା, ଯୋଉ ଗୋଟେ କଳା ଡବା କାଢିକି ସେଥିରୁ ବୁଢ଼ୀର ବାମ ହାତରେ ଟିପ ଚିହ୍ନ ନେଇକି ଗୋଟେ କାଗଜ ଚିରିକୁଟି ସହିତ କଣ କଲା ନା, ପାଞ୍ଚଟି 100 ଟଙ୍କିଆ ନୋଟ ବୁଢ଼ୀକି ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିଟିକୁ ବହେ ଗେଲ କଲା, ହେଲା। ଚିଠି ଆସିଛି, ଟଙ୍କା ବି ମଧ୍ୟ ଆସିଛି। ନାକ ସିଧା ଚାଲିଲା ନାରଣ ପାଖକୁ। ନାରଣଟି ପାଠୁଆ ପିଲା, ଭାରି ଭରସା ତା ଉପରେ। ଚିଠି ପଢି ଚେମାର ଭଲ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, "ନାରଣ, ଟଙ୍କା ତକ ତୋ ପାଖରେ ଥାଉ। ମୋର ତ ଏକୁଟିଆ ଘର, କେତେବେଳେ କଣ ହେବ?" ନାରଣ କହିଲା, "ଖୁଡି, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରଖିଦେବାଟା ନିରାପଦ। ତା ଛଡା ଏଥିପାଇଁ ତମକୁ ସୁଧ ବି ମିଳିବ। ଚାଲ, ମୁଁ ତୁମ ନାଁରେ ସଞ୍ଚୟ ବହିଟିଏ ଖୋଲିଦେବି।" ଆଗ ଯେତେବେଳେ ତୁମେ ବ୍ୟାଙ୍କରେ ବା ପୋଷ୍ଟ ଅଫିସରେ ଯୋଉ ସେଇ ଡାକଘରେ ପଇସା ରଖିବାକୁ ଯିବ, ତାର ବହିଟିଏ, ଗୋଟେ ସଞ୍ଚୟ ବହି କରିବ ନା ନାହିଁ? ସଞ୍ଚୟ ବହି କଲେ ତୁମେ ସବୁ ମାସରେ ଯେତେ ପଇସା ଲେଖାଏଁ ରଖିବ କି ଦରକାର ବେଳେ ଯଦି ପଇସା ଉଠାଇବ, ସେଥିରେ ସବୁ ଲେଖା ହେଇଥିବ, ଲେଖା ହବ, ହେଲା। ଡାକଘରେ ପହଞ୍ଚି ବୁଢୀ କେତେ କଣ ସବୁ ଦେଖିଲା। ତାପରେ ସଞ୍ଚୟ କେତେ କଣ ସବୁ ଦେଖିଲା। କଣ କଣ ଦେଖିଲା ନା, ଡାକଘରେ ଡାକ ପିଅନ, ଡାକ ମାଷ୍ଟର, କିରାଣୀ, ଲଫାଫା, ପୋଷ୍ଟ କାର୍ଡ, ମୋହର ସବୁ ଦେଖିଲା, ହେଲା। ତାପରେ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା, ହେଲା। କହୁଛି, ବୁଢୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା ନା, ଡାକ ଦ୍ଵାରା ପହଞ୍ଚିଲା, ହେଲା। ଲେଖି ଆଗ ପଢେଇ ଦଉଛି, ତାପରେ ଲେଖିବି। ଦେଖ, ବୁଢୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା ନା, ଡାକ ଦ୍ଵାରା ଚିଠି ପହଞ୍ଚିଲା। ବୁଢୀ ଡାକଘରେ କଣ କଣ ଦେଖିଥିବ ନା, ବୁଢୀ ଡାକଘରେ ଡାକ ପିଅନ, ଡାକ ମାଷ୍ଟର, କିରାଣୀ, ପୋଷ୍ଟ କାର୍ଡ, ଲଫାଫା, ଅନ୍ତର୍ଦେଶୀୟ ପତ୍ର ଇତ୍ୟାଦି ସବୁ ଦେଖିଥିବ। ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କଣ ସୁବିଧା ହୁଏ ନା, ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ ସୁଧ ହୁଏ ଏବଂ ଟଙ୍କା ନିରାପଦରେ ରହେ, ହେଲା। ତାପରେ ଦେଖ, ଶିକ୍ଷକଙ୍କ ସହ ତୁମେ ଖାତା କଲମ ଧରି ନିକଟରେ ଥିବା ଡାକଘର ବୁଲିଯାଅ। ସେଠାରେ କିଏ କାମ କରୁଛନ୍ତି, କି କି କାମ କରୁଛନ୍ତି, କଣ କଣ ବିକ୍ରି ହେଉଛି, ତାର ନାମ, ତାର ଦାମ କେତେ ଦେଖା। ଶିକ୍ଷକଙ୍କୁ ସେଠାରେ କାମ କରୁଥିବା ଲୋକମାନଙ୍କ ବିଷୟରେ ପଚାରି ଖାତାରେ ଲେଖିକରି ଆଣ। ସେଠାରୁ ପୋଷ୍ଟ କାର୍ଡ, ଲଫାଫା, ଅନ୍ତର୍ଦେଶୀୟ ପତ୍ର ସଂଗ୍ରହ କରି ଆଣ। ସେଗୁଡ଼ିକର ଚିତ୍ର ନିଜ ଖାତାରେ ଅଙ୍କନ କର ଏବଂ ପ୍ରତ୍ୟେକଟିରେ ରଙ୍ଗ ଦିଅ। ତଳ ସାରଣୀରେ ଥିବା ଖାଲି ଘରେ ପୂରଣ କର। ଦେଖ, ଦେଇଛି ମୂଲ୍ୟ, ରଙ୍ଗ, ବ୍ୟବହାର। ଲଫାଫା। ଲଫାଫା ହଉଛି, ଲଫାଫାର ମୂଲ୍ୟ ହଉଛି ମନେ ରଖ 5 ଟଙ୍କା, ହେଲା। ଲଫାଫାର ରଙ୍ଗ ହଉଛି କଣ? ମାଟିଆ। ଲଫାଫା କଣ ଗୋଟେ ଖୋଳ ଭଳିଆ ଥାଏ, ହେଲା। ତାର ରଙ୍ଗ ହଉଛି ମାଟିଆ। ତାର ବ୍ୟବହାର କଣ ନା, ଚିଠି, ସାଦା କାଗଜରେ ଚିଠି ଲେଖିକି ସେଇ ଲଫାଫା ଭିତରେ ପୁରେଇକି ଅଠା ଦିଆ ହେଇଯାଏ। ତା ଉପରେ ଆଡ୍ରେସ ଲେଖି ବା ଠିକଣା ଲେଖି ଆମର ଯାହା ପାଖକୁ ପଠେଇବା କଥା ପଠାଉ, ହେଲା। ପୋଷ୍ଟ କାର୍ଡ ସେମିତି, ପୋଷ୍ଟ କାର୍ଡର ଦାମ ହଉଛି 2 ଟଙ୍କା। ତାର ରଙ୍ଗ ହଉଛି ହଳଦିଆ। ଆମେ ପୋଷ୍ଟ କାର୍ଡରେ ସେ ଆମେ ସେଇଥିରେ ଆମର ଯୋଉ ଆମର ଯିଏ ଦୂର ସ୍ଥାନରେ ଥିବେ, ଯୋଉ ସମ୍ପର୍କୀୟ, ତାଙ୍କ ପାଖକୁ ଲେଖିକି ସେଇ।
ଆମେ ପଠାଉ। ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ର ହଉଛି ଯୋଉ ତାର ଦାମ ହଉଛି 2 ଟଙ୍କା 50 ପଇସା। ତାର ରଙ୍ଗ ହଉଛି ସବୁଜ ରଙ୍ଗ, ଏବେ ନୀଳ ରଙ୍ଗ ହେଲା। ତାପରେ ତାର ବ୍ୟବହାର କଣ ନା ସେଥିରେ ଆମେ ଇଏ ଦୂର ସ୍ଥାନରେ ଥିବା ଲୋକଙ୍କ ପାଖକୁ ଆମେ ଚିଠି ଲେଖି କଣ କରୁ, ତାକୁ ବୁଜି ଦେଇ ଅଠା ମାରି ତା ଉପରେ ଠିକଣା ଲେଖି ପଠାଉ। ହେଲା, ଦେଖ ଦେଇଛି ଡାକଘରେ କି କି କାମ ହୁଏ ନା ଡାକଘର ମାଧ୍ୟମରେ ଦୂରରେ ଥିବା ଲୋକଙ୍କ ପାଖକୁ ଏବଂ ଦୂର ସ୍ଥାନରୁ ଆମ ପାଖକୁ ଚିଠି ପତ୍ର ପଠାପଠି କରାଯାଏ ଏବଂ ଟଙ୍କା ପଇସା ମନି ଅର୍ଡର କରାଯାଏ। ହେଲା, ଡାକଘରେ କଣ କଣ ହୁଏ ନା ଲଫାଫା, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟ କାର୍ଡ, ଡାକ ଟିକେଟ, ଯୋଉ ମନି ଅର୍ଡର ଫର୍ମ ଇତ୍ୟାଦି ସବୁ ମିଳେ। ହେଲା, ଦେଖ ଗୀତଟି ବୋଲ ଅଭିନୟ କର ଦେଇଛି। ନାଁଟି ମୋର ଡାକବାଲାଟି, ଘର ଘର ବୁଲି ବାଣ୍ଟଇ ଚିଠି, ନା ମୋର ଡାକବାଲାଟି। ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ, ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରଟି, ନାଁଟି ମୋର, ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସୀ ମୁଁ ସବୁରି, ଚିଠି ଟଙ୍କା ବା ପାରସଲ ଠିକ କରି ବାଣ୍ଟି ଦିଏଟି, ନା ମୋର ଡାକବାଲାଟି। ହେଲା, ଡାକବାଲା ହଉଛି କଣ ନା ଘର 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 ବୁଲି ସବୁ ଚିଠି ବାଣ୍ଟେ। ତାପରେ ତାର ଖାକି ପୋଷାକ ଥାଏ, ସେ କାନ୍ଧରେ ସବୁବେଳେ ଗୋଟିଏ କଣ ବ୍ୟାଗ ଓଳାଇଥାଏ। ହେଲା, ସକାଳୁ ସେ ସକାଳୁ ବୁଲୁଥାବ, ତାପରେ କଣ ବେଳ ବୁଲିବା ସନ୍ଧ୍ୟା ହେଲେ ଘରକୁ ଚିଠି ବାଣ୍ଟି ଟଙ୍କା ଯାହା ସବୁ ମନି ଅର୍ଡର ଆସିଥିବ ଟଙ୍କା ସବୁ ଦେଇ ଘରକୁ ଫେରେ ସନ୍ଧ୍ୟାରେ। ହେଲା, ତାର ସେ ସରକାରୀ କର୍ମଚାରୀ ହେଲା, ସରକାରଙ୍କ ଅଧୀନରେ ସେ ସେଇ ଚାକିରି କରିଛି। ସେ ସମସ୍ତଙ୍କର ବଡ ବିଶ୍ୱାସୀ ହେଲା, ମାନେ ଚିଠି ପତ୍ର ସବୁ ନେଇକି ଦିଏ। ଯାହା ଯିଏ ବି ପଢି ପାରୁନଥିବ, ଯୋଉ ବୁଢୀ ମାଉସୀ କି ବୁଢା ମଉସା ଯିଏ ପାଠ ପଢୁନଥିବେ, ତାଙ୍କୁ ବେଳେ ବେଳେ କହନ୍ତି କି ଆମର ଚିଠି ଟିକେ ଖୋଲିକି ଆମର ପଢିଦିଅ। ଟଙ୍କା ଚିଠି ସବୁ ପାର୍ସଲ ଯାହା ସବୁ ଆସେ ସବୁ ଠିକ ସମୟରେ ଆଣିକି ଦିଏ। ହେଲା, ଦେଖ ଏତିକି ଏତିକି ପଢଉଛି, ଆଉ ତାପରେ ଆଉ ଆର କ୍ଲାସରେ ଦେଖିବା। ଦେଖ ଲେଖୁଛି, ଦେଖ ଖାତାରେ ଲେଖ ସମସ୍ତେ। ବୁଢୀ ପାଖରେ ଡାକ ଦ୍ୱାରା ତା ପୁଅର ତା ପୁଅ ଚେମାର ଚିଠି ପହଞ୍ଚିଲା। ତାପରେ ଦେଖ ବୁଢୀ ଡାକଘରେ କଣ କଣ ଲେଖିଦବ ନା ବୁଢୀ ଡାକଘରେ ଡାକ ବାବୁ ପୋଷ୍ଟ ମାଷ୍ଟର କିରାଣୀ ପୋଷ୍ଟ ପିଅନ ଲଫାଫା, ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର ଇତ୍ୟାଦି ଲେଖିଥିବ। ହେଲା, ଏତିକି ଲେଖିଲ, ଲିଭେଇ ଦଉଛି।
ଦେଖ, ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ, ସଞ୍ଚୟ କରି ରଖିଲେ ସୁଧ ହୁଏ ଏବଂ ଟଙ୍କା ନିରାପଦରେ ରହେ। ତାପରେ ଲେଖ, ଲଫାପାର ଦାମ 5 ଟଙ୍କା। ତାର ରଙ୍ଗ ମାଟିଆ। ସାଧା କାଗଜରେ ଚିଠି ଲେଖି, ସାଧା କାଗଜରେ ଚିଠି ଲେଖି ସେଥିରେ ଗୁଡ଼ାଇ ଅଠା ଦେଇ ତା ଉପରେ ଠିକଣା ଲେଖି ଦୂର ସମ୍ପର୍କୀୟ ପାଖକୁ ପଠାଯାଏ। ଦେଖିଲ, ଲିଭେଇ ଦେଇଛି। ପୋଷ୍ଟ କାର୍ଡର ଦାମ, ପୋଷ୍ଟ କାର୍ଡର ଦାମ ହେଉଛି 2 ଟଙ୍କା। ତାର ରଙ୍ଗ ହଳଦିଆ। ସେଥିରେ ଚିଠି ଲେଖି ଓ ଠିକଣା ଲେଖି ଦୂର ସମ୍ପର୍କୀୟ ପାଖକୁ ପଠାଯାଏ। ଏଟା ଲେଖିଦେଲ, ଏ ଲେଖିଦେଲ, ଲିଭେଇ ଦଉଛି। ତାପରେ ଦେଖ, ଅନ୍ତର୍ଦେଶୀୟ ପତ୍ର। ଅନ୍ତର୍ଦେଶୀୟ ପତ୍ରର ଦାମ 2 ଟଙ୍କା 50 ପଇସା। ତାର ରଙ୍ଗ ନୀଳ। ସେଥିରେ ଚିଠି ଲେଖି ଅଠା ଦେଇ ତଳ ଲିଖିତ ପାଠକୁ ଚିତ୍ରକୁ ଖାତାରେ ଲେଖି ଅଭ୍ୟାସ। ଦେଖିଲ ପିଲା, ରହୁଛି।